ସେହିପରି ଅଭିନେତ୍ରୀ ପାୟଲ ଘୋଷଙ୍କ ସାଂଘାତିକ ଅଭିଯୋଗ। ତାଙ୍କର ପାୟଲଙ୍କ ଏକ ଟ୍ୱିଟ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଯଦି ତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳେ, ତେବେ ସେ ଆତ୍ମହତ୍ୟା କରିନାହାନ୍ତି ବୋଲି ଲୋକେ ଭାବିବେ। ସେ ଆତ୍ମହତ୍ୟା ଆଦୌ କରିବେ ନାହିଁ। ଏହାକୁ ଅବସାଦ କିମ୍ବା କୌଣସି ଚିକିତ୍ସା ସହ ଯୋଡ଼ିବାକୁ ଲୋକେ ପ୍ରସ୍ତୁତ ବୋଲି ସେ ଲେଖିଛନ୍ତି। ସେ ନିକଟରେ ଅନୁରାଗ କଶ୍ୟପଙ୍କ ଏକ ସାକ୍ଷାତକାର ଦେଖିଛନ୍ତି, ଯାହାପରେ ଏପରି ହୋଇପାରେ ବୋଲି ଇଙ୍ଗିତ କରି ପାୟଲ ଆଜି ଟ୍ୱିଟ୍ କରିଛନ୍ତି। ଗତ ସପ୍ତାହରେ ପାୟଲ ନିର୍ଦ୍ଦେଶକ ନିର୍ମାତା ଅନୁରାଗ କଶ୍ୟପଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ସହ ଏନେଇ ମୁମ୍ବାଇ ଭର୍ସୋଭା ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି।